ଖରସ୍ରୋତା ବଞ୍ଚାଅ ସମିତିର ମିଳିତ ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଏବେ ରାଜକନିକାରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ଖରସ୍ରୋତା ସଂଗ୍ରାମ ସମିତି ଓ ମିଳିତ ବିରୋଧୀ ଦଳମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର ଏହି ପାଣି ପ୍ରକଳ୍ପ ବିରୋଧରେ ଆନ୍ଦୋଳନକୁ ତୀବ୍ର କରିଛି। ଖରସ୍ରୋତାରୁ ପର୍ଯ୍ୟନ୍ତ ପାଣି ଭଦ୍ରକ ଜିଲ୍ଲାକୁ ଚାଲିଗଲେ ଭିତରକନିକା ଜାତୀୟ ଉଦ୍ୟାନ ଅତିମାତ୍ରାରେ ପ୍ରଭାବିତ ହେବା ସହିତ ଆଳି ରାଜକନିକା ଅଞ୍ଚଳ ଲୁଣା ଦ୍ୱାରା ପ୍ରଭାବିତ ହେବ ବୋଲି ଲୋକେ ଦାବି କରିଛନ୍ତି। ଏହି ବେଆଇନ ପ୍ରକଳ୍ପକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରଖିଛି ଏହି ଆନ୍ଦୋଳନ ମଞ୍ଚ। ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଦୋଳନକାରୀମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଛନ୍ତି। ସରକାର ଯଦି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କରନ୍ତି, ତେବେ ପାଣି ପାଇଁ ପ୍ରାଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀମାନେ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନର ସଭାପତି ଦୁର୍ଯ୍ୟୋଧନ ମହାନ୍ତି, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ଏହି ଆନ୍ଦୋଳନରେ କଂଗ୍ରେସ, ସିପିଆଇ, ସିପିଆଇଏମ୍, ବିଜେପି ଆଦି ଦଳର ନେତା, ଆଳି ଓ ରାଜକନିକାର ଲୋକମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
କ'ଣ କହିବେ, ଆନ୍ଦୋଳନ ତେଜିବାରେ ଲାଗିଛି, ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରୁନି।
କଥାଟା ହେଉଛି ଯେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜ୍ୟ ସରକାର ଗୋଟିଏ ଅଫିସରମାନଙ୍କ ଦ୍ୱାରା ଚାଲିଛନ୍ତି। କେନ୍ଦ୍ରାପଡ଼ା ରାଜ୍ୟ ସରକାର ଅଫିସରମାନଙ୍କ ଦ୍ୱାରା ଶାସନ ଚାଲିଛି। ରାଜ୍ୟ ସରକାର କିଛି ବୁଝେନି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଏ ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବେ, ଜନସାଧାରଣ ବିଜୟୀ ହେବେ। ସରକାର କେବେ ବିଜୟୀ ହେବ ନାହିଁ। ଆମେ ଦେଖିଛୁ ଅତୀତରେ ବ୍ରିଟିଶ ବିରୁଦ୍ଧରେ 200 ବର୍ଷ ଧରିକି ଶାସନ କରିଥିଲେ। ବ୍ରିଟିଶ ବିରୁଦ୍ଧରେ ସାରା ଦେଶର ଜନସାଧାରଣ ଲଢ଼େଇ କରିକି ବିଜୟୀ ହେଇଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁଠି ଭାବରେ ଚପେଇ ଦେଇଛି, ହୁଲିଆଦାରୀ କରିଛି ଏବଂ ବିବାଦୀୟ ଜଳ ପ୍ରକଳ୍ପ, ଯେଉଁ ରାଜକନିକାର ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାହା ଅନୈତିକ। କୌଣସି ପରିବେଶଗତ ମଞ୍ଜୁରୀ ପାଇନାହିଁ, କୌଣସି ସାମାଜିକ ମଞ୍ଜୁରୀ ପାଇନାହିଁ ଏବଂ ସେ ଜାଗା ସରକାରଙ୍କର କୌଣସି ଜାଗା ନୁହଁ ବା ତାକୁ ସରକାର ଦଖଲକୁ ନେଇନାହାନ୍ତି। ସେ ପାଇଁ କୌଣସି ଜନଶୁଣାଣି ହେଇନାହିଁ। ତେଣୁ ଏତେ ଅନୈତିକ ଉପାୟ ଅବଲମ୍ବନ କରିକି ସରକାର କାହା ସର୍ତ୍ତରେ କାମ କରୁଛନ୍ତି?
ସବୁ କିଛି ବେନିୟମରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି ଆନ୍ଦୋଳନ ସତ୍ତ୍ୱେ।
ଆମର ଏଠି କହିବା କଥାଟା ହେଉଛି ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଇଏ ପ୍ରକଳ୍ପ ପ୍ରତ୍ୟାହାର ନ କଲେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଇଏ ପ୍ରକଳ୍ପକୁ କରାଇ ଦେବୁ ନାହିଁ। ରାଜକନିକାବାସୀ, ଆଳିବାସୀ, କେନ୍ଦ୍ରାପଡ଼ାବାସୀ ଲଢ଼େଇ ଜାରି ରଖିବେ। ଶେଷ ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଲଢ଼େଇ ଚାଲିଛି। ଏ ଆନ୍ଦୋଳନ ଚାଲିବ ଯେଉଁ ପର୍ଯ୍ୟନ୍ତ ଯିବ। ଏ ଆନ୍ଦୋଳନ ଯାଉ, ଯାହା ଘଟିବ ଘଟୁ, ଏ ଆନ୍ଦୋଳନ ଚାଲିବ।
ଇଏ ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ ହବ।
ନିଶ୍ଚୟ। 1922 ମସିହାରେ କନିକାର ବାସୁ ସେଠୀ ବିଷ୍ଣୁ ବଡ଼ିଆଳ କନିକା ରାଜା ବିରୁଦ୍ଧରେ, ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରିକି ଶହୀଦ ହେଇଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ତେଣୁ ଇଏ ହେଉଛି 100 ବର୍ଷ ପୂର୍ତ୍ତି। ୟା ବିରୁଦ୍ଧରେ ପୁଣି ଆନ୍ଦୋଳନ ଚାଲିଛି ଯେ କଳା ରୂପକ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ନିଶ୍ଚୟ ସାଫଲ୍ୟମଣ୍ଡିତ ହେବ ଏବଂ ଜନସାଧାରଣଙ୍କର ବିଜୟ ହେବ। ଆମେ ଭିଟାମାଟିର ସୁରକ୍ଷା କରିବୁ, ଆମେ ଭିତରକନିକାର ସୁରକ୍ଷା କରିବୁ। ଆଦାନୀକି ପ୍ରକଳ୍ପ କରେଇଦେବୁ ନାହିଁ, ଆଦାନୀ ପାଇଁ ଲୋକଙ୍କୁ ହଇରାଣ କରେଇଦେବୁ ନାହିଁ। ଇଏ ହେଉଛି ଆମର ଆହ୍ୱାନ। ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଇଏ ହେଉଛି ଆମର ଘୋଷଣା ଆଜିର ଆନ୍ଦୋଳନରେ।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦେବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜ୍ଞା, କ'ଣ ରହିଛି ଆଜି ମିଳିତ ମଞ୍ଚ ତରଫରୁ ଯେଉଁ ଖରସ୍ରୋତା ବଞ୍ଚାଅ ଅଭିଯାନରେ ଆପଣ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଜଳ ହିଁ ଜୀବନ। ଏ ଆଳି କନିକାର ସମସ୍ତ ଜନସାଧାରଣ ଖରସ୍ରୋତା ମା ଉପରେ ଭରସା କରନ୍ତି, ସେ ଜଳ ଉପରେ ଭରସା କରନ୍ତି। ଯେତେବେଳେ ସରକାର ଆକୁ ଲୁଟିବାକୁ ବସିଛନ୍ତି, ଏଠି ସାଧାରଣ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। କେବଳ ଦଳଗତ ନୁହେଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଲଢ଼େଇ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ମିଛ ତଥ୍ୟ ଦେଇ ଏମାନଙ୍କୁ ଭୁଆ ବୁଲାଉଛନ୍ତି ଯେ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଏ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ଦଳର କାର୍ଯ୍ୟକର୍ତ୍ତା, ସମସ୍ତ ଖରସ୍ରୋତା ସଂଗ୍ରାମ ସମିତିର ଭାଇ ଭଉଣୀମାନେ ଆନ୍ଦୋଳନ ଜାରି ରଖିବେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ସମସ୍ତେ ମିଳିତ ମଞ୍ଚରେ ମିଳିତ ଭାବେ ଲଢ଼େଇ କରିବେ ଏ ବିରୁଦ୍ଧରେ?
ନିଶ୍ଚିନ୍ତ ଭାବରେ। ଯେତେବେଳେ ନିଜ ଜୀବନ ଉପରେ ଆଘାତ ଲାଗିଛି, ଏଠି ସମସ୍ତେ ସ୍ୱର ଉତ୍ତୋଳନ କରିବେ ଏବଂ ଏ କଲେକ୍ଟର ଅଫିସରେ ଆମେ ଦାବି ରଖିବୁ, ଏ ଖରସ୍ରୋତା ନଦୀ ଉପରେ ଯଦି କୌଣସି ପଦକ୍ଷେପ ନ ଦିଆଯାଏ, ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଲଢ଼େଇ କରିବୁ।
ଟିକେ ଆପଣଙ୍କ ପରିଚୟ ଦେବେ।
ଦୁର୍ଯ୍ୟୋଧନ ମହାନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା?
ଜିଲ୍ଲାପାଳ ଆମର ୟା ପୂର୍ବରୁ ଦୁଇ ଜଣ ଜିଲ୍ଲାପାଳ ରହିଯାଇଛନ୍ତି। ସେମାନେ ଜନସାଧାରଣଙ୍କର ପାଖରେ ଥିଲେ, ଜନସାଧାରଣଙ୍କ ଦୁଃଖ ବୁଝୁଥିଲେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ପକେଟରେ ଯେଉଁ ଆମେ ଟ୍ୟାକ୍ସ ଆକାରରେ ପଇସା ଦେଉଥିଲୁ, ତା ଦେହରୁ ଦରମା ପାଉଥିଲେ। ଆମେ ଭାବୁଛୁ ବୋଧେ ଆମର ବର୍ତ୍ତମାନର ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ଆଉ ତାଙ୍କର ଯେତେକ କର୍ମଚାରୀ ଅଛନ୍ତି, ହୁଏତ ଦାଦା କ'ଣ ଆଦାନୀ କମ୍ପାନୀରୁ ବୋଧେ ସେମାନେ ଦରମା ପାଉଛନ୍ତି। ତେଣୁ ଆମ ଉପରେ 144 ଧାରା ଜାରି କରି ତିନିଟା ପଞ୍ଚାୟତରେ ରାତି ଅଧରେ ଘରେ ପଶିକି ପୋଲିସ ଫୋର୍ସ ଲଗାଇ ଆରେଷ୍ଟ କରାଇଲେ। ତାପରେ 24 ଜଣଙ୍କୁ ଜେଲ୍ ପଠାଇଲେ। ତାପରେ ଆମକୁ ବର୍ତ୍ତମାନ ସେ କାମ ଚାଲିଛି। ହୁଏତ ଆମର କୌଣସି କଥା ସେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ହୁଏତ ଆମେ ଭାବିଲୁ ବୋଧେ ଦୂରରେ ଅଛୁ, ସେଇଥିପାଇଁ 50 କିଲୋମିଟର ଦୂରରେ ଅଛୁ, ତାଙ୍କ କର୍ଣ୍ଣପାତ ହେଉନାହିଁ। ତେଣୁ ତାଙ୍କ ଦୁଆର ମୁହଁର ସାମ୍ନାରେ, ତାଙ୍କ ଅଫିସ ସାମ୍ନାରେ ବସିକି ମାଇକ୍ ବଜାଇକି ତାଙ୍କ କର୍ଣ୍ଣପାତ କରାଇବା ପାଇଁ, ତାକୁ ମାନେ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ଆମେ ସେଠି ବସିଛୁ। ଦାବିପତ୍ର ଦେଇକି ଯିବୁ। ୟାର ଯଦି ପ୍ରତିକାର ସେ ନ କରନ୍ତି, କାମ ଯଦି ବନ୍ଦ ନ ହୁଏ, ଜନସାଧାରଣଙ୍କ ଦୁଃଖ ଯଦି ନ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣଙ୍କର ଏଠାରେ ଆନ୍ଦୋଳନ, ସେଠାରେ ପ୍ରକଳ୍ପ କାର୍ଯ୍ୟ ଚାଲୁଅଛି, ଏ ସମ୍ପର୍କରେ କ'ଣ କହିବେ?
ସେ ସମ୍ପର୍କରେ ଆମେ ଏ କହିଛୁ, ଆମେ ଖାଲି ହାତ, ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ଦେଶକୁ ସ୍ୱାଧୀନ କରିବା ପାଇଁ ହୁଏତ 200 ବର୍ଷ ଇଂରେଜ ଶାସନ କଲେ, 200 ବର୍ଷ ଧରି ଭାରତବର୍ଷର ଜନଗଣ ସଂଗ୍ରାମ ଜାରି ରଖିଲେ। ଶେଷରେ କେତେ ଲୋକ ଶହୀଦ ହେଲେ, ଫାଶୀ ପାଇଲେ। ଆଣ୍ଡାମାନ ନିକୋବର ଆଉ ଆମର ଜାଲିଆନା ବାଗ ହିଁ ତାର ଏବେ ମୁଖ ସାକ୍ଷୀ ପ୍ରମାଣ ଦେବ। ବର୍ତ୍ତମାନ ଆମେ ବି ସେଇ ଅବସ୍ଥାକୁ ଆସିଯାଇଛୁ। ହୁଏତ ପ୍ରାଣ ଦେବୁ, କିନ୍ତୁ ପାଣି ଦେବୁ ନାହିଁ। ଏ ସଂକଳ୍ପ ଆମେ ବି ନେଇସାରିଛୁ। IIT report, II ଯେକୌଣସି କାର୍ଯ୍ୟ ହେବ, ଆମର ଏ ସମ୍ବିଧାନରେ ଅଛି କି ପଲ୍ଲୀ ସଭା କରାଯିବ, ଗ୍ରାମ ସଭା କରାଯିବ, ଲୋକ ଜନମତକୁ ସ୍ୱୀକୃତି ଦିଆଯିବ। ଏମାନେ ଜନମତକୁ ସ୍ୱୀକୃତି ଦିଆଯାଇ ନାହିଁ। କୌଣସି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ। ମିଛୁଟାରେ ନହେଲେ 118 ପୃଷ୍ଠାରେ ଗୋଟେ IIT ହାଇଦ୍ରାବାଦର ଗୋଟେ ରିପୋର୍ଟ ଆଣି ଦେଖାଇଲେ। ଆମେ ଯେତେବେଳେ RTIରୁ ହାଇଦ୍ରାବାଦର ରିପୋର୍ଟ ମଗାଇଲୁ, ସେଠାକାର ଯେଉଁ ହାଇଦ୍ରାବାଦ IITର ପ୍ରଫେସର କହିଲେ, ନା, ଆମେ ସେ ଜାଗାକୁ ଯାଇନାହୁଁ, କୌଣସି ସର୍ଭେ କରିନାହୁଁ କି ଆମେ କୌଣସି ରିପୋର୍ଟ ଦେଇନାହୁଁ।
ଏ ଆନ୍ଦୋଳନ କେତେ ଦିନ ଧରି ଆଜିଠାରୁ ଲାଗି ରହିବ?
2 ବର୍ଷ ହେଲା ଚାଲିଲାଣି, କେତେ ଦିନ ଚାଲିବ ତାର କ'ଣ ଗୋଟେ ଠିକଣା ଅଛି? ଯେପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ।